ବିନୟ କୁମାର ପ୍ରଧାନ, କଳମ ଗ୍ରାମର ବାସିନ୍ଦା। ମୁଁ ଦୀର୍ଘ 14 ବର୍ଷ ହେଲା ଭାରତୀୟ ନୌସେନାରେ କାର୍ଯ୍ୟ କରୁଛି।
ସାର୍, ଏମିତି କିଛି ଅଭିଯୋଗ ଆସିଛି ଯାହାକି ଆପଣଙ୍କୁ ବଳାସୀ ସମାଜରୁ ବାଛନ୍ଦ କରାଯାଇଛି, ୟା କେତେ ଦୂର ସତ୍ୟତା ରହିଛି?
ମୁଁ କଳମ ଗ୍ରାମ ପଞ୍ଚାୟତ, କଳମ ଗ୍ରାମରେ ଗୋଟେ ରାଜଶ୍ରୀ ବଳାସୀ ସମାଜର ଗୋଟେ ସଦସ୍ୟ ହିସାବରେ ଏଯାଏଁ ଥିଲି। ଯେହେତୁ ମୁଁ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି, ଯାହାଫଳରେ ମୋତେ ମୋ ପରିବାରକୁ ରାତି ଗୋଟେ ଅଧରେ ଡକେଇକି ଗୋଟେ ମିଟିଂ କରିକି ଆମକୁ ସମାଜରୁ ବହିଷ୍କାର କରାଗଲା।
କାହିଁକି ଏମିତି କ'ଣ କିଛି କାରଣ ରହିଥିଲା ଯାହାଫଳରେ ଆପଣ ବହିଷ୍କାର କଲେ?
ଦେଖନ୍ତୁ, ଆଜିକାର ଯେଉଁ ମଡ଼ର୍ଣ୍ଣ ଯୁଗ ହେଲାଣି, ଆମେ 21st ସେଞ୍ଚୁରୀରେ ବଞ୍ଚୁଛନ୍ତି, ତଥାପି ଏଇଠି ଏମିତି କିଛି ଚାଲିଛି ଯେଉଁଟାକି ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ସେମାନେ ବହୁତ ପ୍ରତିବାଦ କରୁଛନ୍ତି। ସେମାନେ ଏଇ ଜିନିଷକୁ ରୋକିବାକୁ ଚାହୁଁଛନ୍ତି। ଆଉ ଯାହାଫଳରେ ଯେଉଁମାନେ ଏ ଜିନିଷଟାକୁ ନ କରି କିଛି ବାକି ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି, ତାହେଲେ ତାଙ୍କୁ ସେଇ କୂଳରୁ ବନ୍ଦିଆ କରିଦେଉଛନ୍ତି, ବାସନ୍ଦ କରିଦେଉଛନ୍ତି।
ବାଛନ୍ଦ କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ?
ଦେଖନ୍ତୁ, ଯେମିତିକି ସେମାନଙ୍କ ରୁଲ୍ ହିସାବରେ କି ଯଦି ମୁଁ ବାସନ୍ଦ ହେଲି, ତାହେଲେ ମୁଁ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହଉ କି କୌଣସି ସାମାଜିକ କାର୍ଯ୍ୟକ୍ରମରେ ବି ମୁଁ ମୋ ସ୍ତ୍ରୀକୁ ନେଇକି ଯୋଗଦାନ ଦେଇପାରିବି ନାହିଁ। ଇଭେନ୍ ମୋ ବାପାଙ୍କ ଦେହାନ୍ତ ହେଇଗଲେ ବି, ଭଗବାନ କରନ୍ତୁନି ସେମିତି କିଛି ହଉ ବୋଲି, ଯଦି ହେଇଯାଏ ତାହା ତଥାପି ମୁଁ ସେଇଠି ଶୁଦ୍ଧିକ୍ରିୟା ବି କରିପାରିବି ନାହିଁ।
ଆଚ୍ଛା, ଏ ନେଇ ଅଭିଯୋଗ କିଛି ଜଣେଇଥିଲେ ଆପଣ ନିକଟସ୍ଥ ଥାନାରେ କି ନହେଲେ ଜିଲ୍ଲାପାଳ?
ହଁ, ଏଥିପାଇଁ ମୁଁ ଏସ୍ପିଙ୍କ ପାଖକୁ ବି ଯାଇଥିଲି, ମୁଁ କଲେକ୍ଟର ସାର୍ଙ୍କ ପାଖକୁ ବି ଯାଇଥିଲି, ଆଉ ଏଇଠିକା ପୁଲିସ ଥାନାକୁ ବି ଗୋଟେ କମ୍ପ୍ଲେନ୍, ମାନେ ଗୋଟେ ଲିଖିତ ଆକାରରେ ଗୋଟେ ଜଣେଇଥିଲି। ଦରକାର ପଡ଼ିଲେ ମୁଁ ଯଦି ମୋତେ ଠିକ୍ ସମୟ ଯାଏଁ ନ୍ୟାୟ ନ ମିଳିବ, ମୁଁ ରାଜ୍ୟପାଳ ପାଖକୁ ବି ଯିବି ଆଉ ପ୍ରେସିଡେଣ୍ଟ ପାଖକୁ ବି ମୁଁ ଯାଇପାରିବି।
ମୋ ନାଁ ସୁଧାକର ପ୍ରଧାନ।
ଆଉ କ'ଣ କହିବେ, ଆପଣ କେଉଁଠିକି ଭୋଜି ଖାଇ ଯାଇଥିଲେ, କ'ଣ ଫାଇନ୍ ଦେଇଛନ୍ତି ବୋଲି କିଛି ଶୁଣିବାକୁ ମିଳୁଛି, କ'ଣ ହେଇଛି?
ମୋର ପୁତୁରାର ବାହାଘର ଇଣ୍ଟରକାଷ୍ଟରେ ହେଲା, ତ ତାର ଭୋଜି ହୋଇଥିଲା ବ୍ରହ୍ମପୁର ହୋଟେଲରେ। ତ ଆଉ ଆମେ ସେଠିକି ଭୋଜି ଖାଇ ଯାଇଥିଲୁ। ତେଣୁକରି ଆମକୁ ଆମର କୂଳ ଆମକୁ ବିଚାରଣା କରି ଆମକୁ ଫାଇନ୍ ସେ
କେତେ ଟଙ୍କା ଏମିତି ଫାଇନ୍ ପଡ଼ିଛି ଆପଣଙ୍କୁ, କେତେ ଦେବାକୁ ପଡ଼ିଛି?
3501 ଟଙ୍କା।
3500 ଟଙ୍କା।
ଆଉ ଆମେ ଯେତେ ଜଣ ଯାଇଥିଲୁ, କାହାରିକୁ କେତେ ଟଙ୍କା ଲାଗେ ଅଲଗା ଅଲଗା ଭାବରେ ଫାଇନ୍ ବି ପଡ଼ିଛି।
ଦେଲେ?
ଆମକୁ ପ୍ରଥମେ 5000 କହିଥିଲେ, ତାପରେ ଆମେ କୂଳ ନାୟକକୁ ଅନୁରୋଧ କରିଥିଲୁ, ସିଏ ସେଟାକୁ 3500।
ମୁଁ ଅରବିନ୍ଦ ପ୍ରଧାନ, କଳମ ଗ୍ରାମର, ପୋଲସରା ଥାନା ଅନ୍ତର୍ଗତ କଳମ ଗ୍ରାମର ଗୋଟେ ବାସିନ୍ଦା। ମୁଁ ଦୀର୍ଘ 11 ବର୍ଷ ହେଲାଣି ଭାରତୀୟ ବାୟୁସେନାରେ as a non commission officer କାର୍ଯ୍ୟରତ। ମୁଁ 24/1/2022ରେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି। ହିନ୍ଦୁ ରୀତିରିବାଜ ଅନୁସାରେ ବିବାହ କରିଥିଲି। ଯେଉଁମାନେ ତା ଫଳରେ ମୋ ଗ୍ରାମ, ମାନେ ଗ୍ରାମ, ମୁଁ ଗୋଟେ ବଳାସୀ ସମାଜକୁ ବିଲଙ୍ଗ କରେ। ତ ବଳାସୀ ସମାଜର କିଛି ମାନେ ପଦାଧିକାରୀ ସେମାନେ ବାବାଙ୍କୁ ମିଟିଂକୁ ଡାକିଥିଲେ ଗୋଟେ ଲେଟ୍ ନାଇଟ୍ରେ। ଲେଟ୍ ନାଇଟ୍ରେ ଡାକି ସେମାନଙ୍କୁ ବାସନ୍ଦ ଡିକ୍ଲେୟାର କରିଥିଲେ। ଆଉ ମୋ ବାହାଘରରେ ଯେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଫାଇନାନ୍ସିଆଲ୍ ପନିସ୍ ବି କରାଯାଇଥିଲା। ଆଉ ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ବି ସେମାନଙ୍କଠୁ ବାଧ୍ୟ ହୋଇକି ସେମାନେ ଦେଇଥିଲେ, ନଚେତ ଅଦରୱାଇଜ୍ ସେମାନେ ବି ବାସନ୍ଦ ହେଇଥାନ୍ତେ। ଏସବୁକୁ ଭିତ୍ତି କରି ମୁଁ ଗୋଟେ ଏଫଆଇଆର୍ ଲଜ୍ କରିଥିଲି ପୋଲସରା ଥାନାରେ। ପୋଲସରା ଭାରପ୍ରାପ୍ତ ଅଧିକାରୀ ଏଫଆଇଆର୍କୁ ଲଜ୍ କରିଥିଲେ। ଆଉ ଏସବୁ ଏଫଆଇଆର୍ ଲଜ୍ ହେଲା ପରେ ଆକ୍ରୋଶମୂଳକ ମାନେ ଗୋଟେ ଏଗ୍ରେସିଭ୍ ହେଇ ଆମ ବଳାସୀ ସମାଜର ପଦାଧିକାରୀମାନେ ଘର ଘର ବୁଲି ଗାଁ ନାଁରେ କେସ୍।